ନାଉଗାଁରେ ସଦଭାବନା ଦିବସ ଓ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ପାଳିତ। ନାଉଗାଁ ନେହେରୁ ଯୁବକେନ୍ଦ୍ର ଏବଂ ଗୋପବନ୍ଧୁ ଅଗ୍ରଗାମୀ ପରିଷଦ ଆନୁକୂଲ୍ୟରେ ସଦଭାବନା ଦିବସ ମହାଗୁରୁ ବାଟାଲିୟନ ପରିସରରେ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ତ୍ରିଲୋଚନ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବକେନ୍ଦ୍ର ଜଗତସିଂହପୁର ଜିଲ୍ଲା ଯୁବ ଅଧିକାରୀ ନିଖିଲ ଗୋୟଲ, ସମ୍ମାନିତ ଅତିଥି ଭାବେ ମହାଗୁରୁ ବାଟାଲିୟନର ମୁଖ୍ୟ ପରିଚାଳକ ସିଲୁ ନାୟକ, ଶିକ୍ଷକ ଅକ୍ଷୟ କୁମାର ରାଉତ, ଗୋପବନ୍ଧୁ ଅଗ୍ରଗାମୀ ପରିଷଦର ସଭାପତି ସାମ୍ବାଦିକ ମନୋଜ କୁମାର ନାୟକ, ଜଗତସିଂହପୁର ନେହେରୁ ଯୁବ କେନ୍ଦ୍ରର ସଦସ୍ୟ ପବିତ୍ର ମୋହନ ସୁବୁଦ୍ଧି ପ୍ରମୁଖ ଯୋଗଦେଇ ସଦ୍ଭାବନା ଦିବସର ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ କହିଲେ ଯେ ସମାନତା, ଏକତା, ଦେଶ ଜାତିର ସେବା କରିବା ସହିତ ଅଖଣ୍ଡ ଭାରତକୁ ଏକାଠି ରଖିବା ଏହାର ଉଦ୍ଦେଶ୍ୟ ଏବଂ ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ଜନ୍ମଦିବସରେ ଆଧୁନିକ ଭାରତ ନିର୍ମାଣରେ ରାଜୀବ ଗାନ୍ଧୀଙ୍କର ଅବଦାନ ଅତୁଳନୀୟ। ଦେଶରେ କମ୍ପ୍ୟୁଟର ଶିକ୍ଷା ଏବଂ ଯୁବକମାନଙ୍କୁ ଅଗ୍ରାଧିକାର ଦେବା ଆଦି ଦେଶ ପାଇଁ ବହୁମୁଖୀ କାର୍ଯ୍ୟ କରିଛନ୍ତି ସେ। ଦେଶ ପାଇଁ ତାଙ୍କ ବଳିଦାନ ଦେଶବାସୀଙ୍କ ନିକଟରେ ଅବିସ୍ମରଣୀୟ ହୋଇ ରହିବ। ଶେଷରେ ଗୋପବନ୍ଧୁ ଅଗ୍ରଗାମୀ ପରିଷଦର ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ତପନ କୁମାର ବେହୁରା ଏବଂ ନିହାରିକା ମନ୍ଥନ ପରିଚାଳନା କରିଥିଲେ।
ମହାଗୁରୁ ବାଟାଲିୟନର ମୁଁ ପ୍ରତିଷ୍ଠାତା। ଆମର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅମୃତ ଦିବସ, ଯାହାକି ଆମର ଜଗତସିଂହପୁର ଜିଲ୍ଲାର 75ଟା ଜାଗାରେ ଅନୁଷ୍ଠିତ ହେବ, ଯାହା ପ୍ରଥମ କରି ଆମର ନେହେରୁ ଯୁବ ସଂଘ ଫାଷ୍ଟ ଆମ ମହାଗୁରୁ ବାଟାଲିୟନରୁ ଷ୍ଟାର୍ଟ କରିଛି। ଏଇଟା ଆଗାମୀ ଦିନରେ 75ଟା ଜାଗାରେ ସମାପନ।
ନେହେରୁ ଯୁବ କେନ୍ଦ୍ର ସଂଗଠନ, ନାଉଗାଁ ବ୍ଲକ ସଂଗଠନ। ଆଜି ସ୍ୱାଧୀନତାର 75ତମ ବର୍ଷ ପାଳନ ଉପଲକ୍ଷେ ଆମେ ନାଉଗାଁ ବ୍ଲକର ମହାଗୁରୁ ବାଟାଲିୟନରେ ଭାରତର ସ୍ୱାଧୀନତାର ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମ ଆମର ଡିଷ୍ଟ୍ରିକ୍ଟରେ, ଜଗତସିଂହପୁର ଜିଲ୍ଲାରେ 75ଟା ସ୍ଥାନରେ କରାହେବ। ଆଜି ମହାଗୁରୁ ବାଟାଲିୟନର ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାକୁ ପ୍ରଶଂସା କରିଥିଲେ, ସେ ମହାନ ବ୍ୟକ୍ତି ସିଲୁ ନାୟକଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରାଗଲା।
युवा केंद्र आज सद्भावना दिवस हम कार्यक्रम ऑर्गेनाइज कर रहा है गोपबंधु अग्रगामी परिषद माध्यम से। तो हमारा बच्चों को, हमारे युवाओं को हम पर्सनालिटी डेवलपमेंट का ऊपर हम बोल रहा है। हमारा सद्भावना दिवस विशेष को लेके कैसे बिहेव करना है समाज में, किसी तरफ काम करना है, हमारा देश को कैसे डेवलपमेंट करना है, हमारे देश को आगे लेकर जाना है। तो हमारा NYKS तरफ से आज अच्छा कार्यक्रम बना हुआ है इधर नाउगां ब्लॉक में। सभी को मैं धन्यवाद बोल रहा है, हमारा युवाओं को, हमारा गेस्ट ऑफ ऑनर्स को, नेहरू युवा केंद्र तरफ से।
ଆଜି ସାରା ଭାରତ ବର୍ଷରେ ଭାରତର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 77ତମ ଜନ୍ମବାର୍ଷିକୀ ସଦ୍ଭାବନା ଦିବସ ପାଳନ କରାଯାଉଛି। ଏହି ଅବସରରେ ନେହେରୁ ଯୁବ କେନ୍ଦ୍ର ଜଗତସିଂହପୁର ଆନୁକୂଲ୍ୟରେ ନାଉଗାଁ ବ୍ଲକ ଠାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଗୋପବନ୍ଧୁ ଅଗ୍ରଗାମୀ ପରିଷଦ ମହାଗୁରୁ ବାଟାଲିୟନ ଆନୁକୂଲ୍ୟରେ ମହାଗୁରୁ ବାଟାଲିୟନ ପରିସରରେ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆମେ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଜାତି, ଗୋତ୍ର, ବର୍ଣ୍ଣ ନିର୍ବିଶେଷରେ ଏହି କାର୍ଯ୍ୟକ୍ରମ କରାଯାଉଛି। ସାମ୍ପ୍ରଦାୟିକତା ଠାରୁ ଉର୍ଦ୍ଧ୍ୱରେ ରଖି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଦେଶ ଗଠନରେ ଯେଉଁ ଲକ୍ଷ୍ୟ ଥିଲା, ସ୍ୱପ୍ନ ଥିଲା, ସେଇ ସ୍ୱପ୍ନରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆଜି ସରକାରଙ୍କର ଏଇ ମହାନ ପ୍ରୟାସ। ତାହେଲେ ଆସନ୍ତୁ, ଆମେ ସମସ୍ତେ ମହାନ ପ୍ରୟାସରେ ସାମିଲ ହେଇ ଅଖଣ୍ଡ ଭାରତକୁ ଏକ ନମ୍ବର ରାଷ୍ଟ୍ରରେ ସାରା ବିଶ୍ୱରେ ପରିଣତ କରିବା। ଏହା ହିଁ ଆଜିର ସଦ୍ଭାବନା ଦିବସରେ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ବନ୍ଦେ ମାତରମ୍, ଜୟ ହିନ୍ଦ, ମେରା ଭାରତ ମହାନ।
ଗୋପବନ୍ଧୁ ଅଗ୍ରଗାମୀ ପରିଷଦ ଆଜି ପାଳନ କରୁଛି ସଦ୍ଭାବନା ଦିବସ। ଭାରତର ରତ୍ନ, ଭାରତର ଗୌରବ, କମ୍ପ୍ୟୁଟର ଯୁଗର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି କମ୍ପ୍ୟୁଟର ବିପ୍ଳବ ଭାରତବର୍ଷ ସୃଷ୍ଟି କରିଥିଲେ, ତାଙ୍କର ଯେଉଁ ଶାନ୍ତି, ସ୍ନେହ, ମମତା, ଶ୍ରଦ୍ଧା, ଜୀବନଯାପନ ଶୈଳୀ, ସେହାକୁ ଉଜ୍ଜୀବିତ କରିବା ପାଇଁ, ଯୁବ ସମାଜ ପାଇଁ ରାଜୀବ ଗାନ୍ଧୀଙ୍କ ଅବଦାନ ଚିରସ୍ମରଣୀୟ ରଖିବା ପାଇଁ, ଦେଶରେ ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ ଆଜି ମହାମାନ୍ୟ ରାଜୀବ ଗାନ୍ଧୀ ଭାରତ ରତ୍ନ ତାଙ୍କର ଜନ୍ମଦିନକୁ ଆମେ ଗୋପବନ୍ଧୁ ଅଗ୍ରଗାମୀ ପରିଷଦ, ନେହେରୁ ଯୁବ କେନ୍ଦ୍ର ଏବଂ ଆମ ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଏବଂ ଭାରତବର୍ଷରେ ସୁନାମ ଅର୍ଜନ କରିଥିବା ମହାଗୁରୁ ବାଟାଲିୟନ କେନ୍ଦ୍ରରେ ଆଜି ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କ ସଦ୍ଭାବନା ଦିବସକୁ ଆମେ ପାଳନ କଲୁ ଏବଂ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଏବଂ ମହାଗୁରୁ ବାଟାଲିୟନର ସାହାଯ୍ୟ ସହଯୋଗକୁ ଆମେ ଗ୍ରହଣ କରୁଛୁ।
ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, newsonodia.in।